ଜୟ ଶ୍ରୀରାମ ମୋର ସମସ୍ତ ପ୍ରିୟ ବନ୍ଧୁଗଣଙ୍କୁ। ମୁଁ ବଜରଙ୍ଗୀ ନୀତିଶ କୁମାର ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପୁଣି ଏକ ନୂଆ ଭ୍ଲଗ୍କୁ। ଆଜି ଯେଉଁ ଭ୍ଲଗ୍ଟି ଆଣିଛି ଦେଖନ୍ତୁ, 5 ଦିନ ଝଡ଼ ତୁଫାନ ହେବ ବୋଲି ଆମମାନେ ନ୍ୟୁଜ୍ରେ ଶୁଣିବାକୁ ପାଉଥିଲେ, କିନ୍ତୁ କିଛି କିଛି ଲୋକ କହୁଥିଲେ କି ନା ଏମିତି ହେବନି। କିନ୍ତୁ ଆଜି ପ୍ରଥମ ଦିନରେ ଆରମ୍ଭ ହୋଇଯାଇଛି ଆମ ଏରିଆରେ ଏତେ ଜୋରରେ ଝଡ଼ି ତୋଫାନ, ଏତେ ଜୋରରେ ପବନ, ଯାହାଫଳରେ ଦେଖନ୍ତୁ ଆମ ଏରିଆରେ ଏମିତି ଗଛ ଗୁଡ଼ିକ ଭାଙ୍ଗି ଯାଇଛି ଝଡ଼ି ତୋଫାନ ଯିବା ପରେ। ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବାକୁ ଚାହୁଁଛି କି ଆପଣମାନଙ୍କ ଘର ପାଖରେ ଯଦି କିଛି ଗଛ ଅଛି, ଦୁର୍ବଳିଆ ଗଛ, ନିଶ୍ଚିନ୍ତ ତାକୁ ଫରେଷ୍ଟ ବାଲାଙ୍କୁ କି ଗଛ କଟାଳିଙ୍କୁ ଡାକିକିରି କାଟି ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଦେଖନ୍ତୁ ଏ ଗଛଟି କେମିତି ନଇଁ ପଡ଼ିଛି। ଆମେ କଲ୍ କରିଛୁ ଇଲେକ୍ଟ୍ରି ବାଲାଙ୍କୁ, ଗଛ କଟାଳିଙ୍କୁ, ସେ ଆସିକିରି ୟାକୁ କାଟିବେ, ରାସ୍ତା କ୍ଲିଅର୍ କରିବେ। ଇଲେକ୍ଟ୍ରିକୁ ମଧ୍ୟ, ଇଲେକ୍ଟ୍ରି ତାରକୁ ଇଏ ବି ଲାଗିଯାଇଛି, ଆକୁ ସେଠିରୁ ବି ହଟେଇବାକୁ ପଡ଼ିବ। ଲାଇନ୍ ଖୁଣ୍ଟିରୁ କରେଣ୍ଟ ଆମେ କାଟି ଦେଇଛୁ, କାରଣ ଏ ଗଛ ହିଁ ତାକୁ ଲାଗିଲେ ଏ ଗଛକୁ ଯିଏ ଛୁଇଁବ ନିଶ୍ଚିନ୍ତ କରେଣ୍ଟ ମାରିବାର ସଂକେତ ଥାଇପାରେ। ଆପଣମାନେ ଟିକେ କିଛି ସମୟ ଅପେକ୍ଷା କରନ୍ତୁ, ଦେଖିବେ ଗଛ କେମିତି କଟା ହେଉଛି, କେମିତି ଏହାର ପ୍ରୋସେସ୍ ରହୁଛି। ଆଉ ଦୟାକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ଗଛ ବିପଦ ସଂକୁଳରେ ଅଛି ତାକୁ ଆପଣମାନେ କାଟି ନିଅନ୍ତୁ। ଆସନ୍ତୁ ଦେଖିବା ଏବେ ଗଛ କେମିତି କଟା ହେଉଛି, କେମିତି କ'ଣ ପ୍ରୋସେସ୍ ରହିଛି। ରୋଡ଼ ବ୍ଲକ୍ ହେଇଯାଇଥିଲା, ସାଙ୍ଗେ ସାଙ୍ଗେ ଆମେ ଇଲେକ୍ଟ୍ରି ବାଲାଙ୍କୁ ଫୋନ୍ କରିଥିଲୁ, କାର୍ଯ୍ୟ ଚାଲୁ ରହିଛି। ଭାବି ପାରୁଥିବେ କେତେ ଜୋର ପବନ ହେଇଛି। ଆଉ ଯେଉଁମାନଙ୍କ ଘର ପାଖରେ ଏମିତିଆ କଚା ଗଛ ଅଛି, ସେମାନେ ନିଜ ସେଫ୍ଟି ପାଇଁ ଗଛଟିକୁ ଡାକିକିରି କାଟି ନିଅନ୍ତୁ। ଆମ ଇଲେକ୍ଟ୍ରି ଭାଇ କହୁଛନ୍ତି କାଠ ନେଇଯିବେ, ରୋଷେଇ କରି ଖାଇବେ।
ଆମେ ଆଣିବୁ, ଆମେ ନେବୁ, ଆମେ ତମକୁ ଦବୁ ନାହିଁ।
ଆମର ବି କ'ଣ ହବ ତମ କାଠ। ଦେଖିପାରୁଥିବେ ଗଛକୁ ବିପଦ ସଂକୁଳରେ ରହିଛି। ଆଉ କିଛି ସମୟ ପରେ ଏ ଗଛ କଟା ହେବ। ବହୁତ ଅଳ୍ପ ସମୟ ଭିତରେ ଆମର ଅଗ୍ନିଶମ ବିଭାଗର କାର୍ଯ୍ୟକର୍ତ୍ତା ମାନେ ଆସିଗଲେ। ଯେତେବେଳେ ଶୁଣିବାକୁ ପାଇଥିଲେ ଗଛ କଟା ହେବାର ଅଛି, ଗଛଟି ଉପୁଡ଼ି ଯାଇଛି ପବନରେ, ଆସିକିରି ପହଞ୍ଚିଗଲେ ସେମାନେ। ସାଙ୍ଗେ ସାଙ୍ଗେ ପହଞ୍ଚିକି ନିଜର କାର୍ଯ୍ୟ ଜାରି ରଖିଲେ। ଏବେ ଆପଣମାନେ ଦେଖନ୍ତୁ ଗଛ କେମିତି କଟାଯାଉଛି। ସେମାନେ ତ ସବୁବେଳେ ଆମରିମାନଙ୍କ ସହଯୋଗରେ ହିଁ ଥାଆନ୍ତି। ଷ୍ଟାର୍ଟ ହେଲା ଏବେ ମେସିନ୍। କିଛି ସମୟ ଭିତରେ ସବୁ କିଛି କାଟିକିରି ଗୁଣ୍ଡ ଗୁଣ୍ଡ କରିଦେବେ। ମୋତେ ଏବେ ଚଢ଼ିବାକୁ ପଡ଼ିବ ଉପରକୁ, ନ ଚଢ଼ିଲେ ହେବନି। ନ ଚଢ଼ିଲେ ବି ଆପଣମାନେ ଦେଖିପାରିବେନି ମୁଁ ଉପରକୁ ଚଢ଼ୁଛି। ଭିଡ଼ିଓଟି ପୁଣି ଚାଲୁ ରହିଲା। ସହଜ ଉପାୟରେ ଗଛ ଗୁଡ଼ିକ କାଟୁଛନ୍ତି କେମିତି ଦେଖିପାରୁଥିବେ। ଏଇମାନେ ହିଁ ହେଉଛନ୍ତି ପ୍ରକୃତରେ ରିଏଲ୍ ହିରୋ ଯେଉଁ କୁହନ୍ତି, ପ୍ରକୃତ ରିଏଲ୍ ହିରୋ ହେଉଛନ୍ତି ଏଇ ଭାଇମାନେ। ଅଗ୍ନିଶମ ବିଭାଗର ଭାଇମାନେ ହେଉଛନ୍ତି ପ୍ରକୃତ ରିଏଲ୍ ହିରୋ। ଏଇମାନଙ୍କୁ ହିଁ କହିବା ଆମେ ରିଏଲ୍ ହିରୋ, କାରଣ ଲୋକମାନଙ୍କ ପାଇଁ ଏମାନଙ୍କର ଯେଉଁପରି ଭାବରେ ନିସ୍ୱାର୍ଥପର।
ସେବା ରହିଛି। ଆକୁ ଆମେ କେବେ ବି ଭୁଲି ପାରିବାନି। ଆପଣମାନେ ଲାଇଭରେ ଦେଖୁଛନ୍ତି। ଗଛ କଟାର କିଛି ମୁହୂର୍ତ୍ତ ଆପଣମାନଙ୍କୁ ମୁଁ ଏବେ ଦେଖାଉଛି। ରାସ୍ତାଟି ବ୍ଲକ୍ କରିଦିଆଯାଇଛି, ଦେଖିପାରୁଥିବେ। କଟା ପ୍ରୋସେସ୍ ସେମିତି ଚାଲୁ ରହିଛି। ବହୁ କଷ୍ଟ କରିକି ମାନିବାକୁ ପଡ଼ିବ ଭାଇମାନଙ୍କୁ, 5 ମିନିଟ୍ ଭିତରେ ଆସି ପହଞ୍ଚିଛନ୍ତି। ଦେଖିପାରୁଥିବେ କେମିତି ଅବୁଝା ଲୋକ ଆମ ଭାରତରେ ରହୁଛନ୍ତି। ପ୍ରକୃତ ରିଏଲ୍ ହିରୋ ହେଉଛନ୍ତି ଏଇମାନେ, ଅଗ୍ନିଶମ ବିଭାଗର ସମସ୍ତ ଭାଇମାନେ। କାରଣ ସେଇମାନେ ହିଁ ଯେମିତି ବର୍ଡ଼ରରେ ଆମକୁ ସୁରକ୍ଷା ଦିଅନ୍ତି ଆର୍ମି ଅଫିସର ମାନେ, BSF ମାନେ, ସେମିତି ଏଇମାନେ ହିଁ ଆମକୁ ରାସ୍ତା ଆକ୍ସିଡେଣ୍ଟ, ଗଛ ପଡ଼ିଗଲେ କି ଆମ ଘରେ ନିଆଁ ଲାଗିଗଲେ ଏଇମାନେ ହିଁ ଆସିକିରି ଆମକୁ ସେବା ଯୋଗାନ୍ତି। ଏମାନଙ୍କ ହୃଦୟ, ଏମାନଙ୍କ ପାଦ ତଳେ ଆମେ ଚିର ଋଣୀ। ସଦା ସର୍ବଦା ଏଇମାନଙ୍କ ପ୍ରତି ଆମର ନିସ୍ୱାର୍ଥପର ଭଲ ପାଇବା ରହିବା ଦରକାର। ଏବେ ଜାରି ରହିଛି, ଆପଣମାନେ ଦେଖୁଛନ୍ତି କିଛି ମୁହୂର୍ତ୍ତ ଆଜି ଝଡ଼ ତୋଫାନରେ ଭାଙ୍ଗି ଯାଇଥିବା ବୃକ୍ଷ କେମିତି କଟା ଚାଲିଛି। ଏଇଠି ଗଛ କଟା ସରିଯାଇଛି, ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହର ହର ମହାଦେବ।